ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ଗୋଟିଏ ହାତୀର ରେସ୍କ୍ୟୁ ଅପରେସନ୍ ବେଳେ ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ଅରିନ୍ଦମଙ୍କର ମୃତ୍ୟୁକୁ ବର୍ତ୍ତମାନ ସମୟରେ ପ୍ରାୟ 4 ଦିନ ହୋଇଗଲାଣି। ତାହେଲେ ତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ପରିବାର ଲୋକମାନେ କେଉଁଭଳି ଭାବେ ପରିସ୍ଥିତିରେ ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 24 ତାରିଖ ଦିନ ଗୋଟିଏ ହାତୀକୁ ବଞ୍ଚିବାକୁ ଯାଇ OTV reporter ପାଣିରେ ଖସି ପଡ଼ିଥିଲେ ଆଉ ତାଙ୍କର ସେଇଟା ହିଁ ମୃତ୍ୟୁ ହୋଇଯାଇଥିଲା। ତ 7 ଜଣିଆ ଯବାନ ବା ଓଡ୍ରାଫ୍ ଯବାନକୁ ନେଇ ଗୋଟିଏ ବୋଟ୍ ଯାଇଥିଲା ହାତୀକୁ ରେସ୍କ୍ୟୁ କରିବା ପାଇଁ ବା ହାତୀକୁ ଘୋଡ଼ାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଡଙ୍ଗାଟି ଓଲଟି ପଡ଼ିଥିଲା। ଆଉ ଡଙ୍ଗା ଓଲଟିବା ଦ୍ୱାରା ଓଡ୍ରାଫ୍ର ଜଣେ ଓ OTVର ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। ତ ଓଡ୍ରାଫ୍ ଟିମ୍ର ଯେଉଁ ବ୍ୟକ୍ତି ଜଣକ ମରିଥିଲେ, ତାଙ୍କ ନାଁ ରହିଛି ସୀତାରାମ ମୁର୍ମୁ। ତ ସେ 16 ଘଣ୍ଟା ପରେ ଉଦ୍ଧାର ହୋଇଥିଲେ ତାଙ୍କ ମୃତ ଶରୀର, କିନ୍ତୁ OTVର ସାମ୍ବାଦିକ ସେହି ସ୍ଥାନରେ ହିଁ ମୃତ୍ୟୁବରଣ କରିଥିଲେ। ତାହେଲେ ଅରିନ୍ଦମ ଦାସଙ୍କ ମୃତ୍ୟୁ ପରେ OTVର MD ଜାଗି ମଙ୍ଗତ ପଣ୍ଡା ତାଙ୍କୁ 20 ଲକ୍ଷ ଟଙ୍କା ଓ ଓଡ଼ିଶା ସରକାର ମାନେ ନବୀନ ପଟ୍ଟନାୟକ ତାଙ୍କୁ 4 ଲକ୍ଷ ଆଉ କେଉଁଝର ସରକାର ତାଙ୍କୁ 4 ଲକ୍ଷ ଟଙ୍କାର ସାହାଯ୍ୟ ରାଶି ପ୍ରଦାନ କରିଥିଲେ। ଆଉ ଏଥିସହିତ ବହୁତ ସାରା ଲୋକମାନେ ବି ମଧ୍ୟ ଅରିନ୍ଦମ ଦାସଙ୍କ ପରିବାର ପାଇଁ ବହୁତ ସାରା ପଇସା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଅରିନ୍ଦମ ଦାସଙ୍କ ସ୍ଥାନ ପଇସା କେବେ ବି ହେଲେ ପୂରଣ କରିପାରିବ ନାହିଁ। ଅରିନ୍ଦମ ଦାସ ଥିଲେ ଜଣେ ବହୁତ ଭଲ ରିପୋର୍ଟର, ଯିଏକି ନିଜ ସାହସର ଦକ୍ଷତା ବିଭିନ୍ନ ସ୍ଥାନରେ ଆମମାନଙ୍କୁ ଦେଖାଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅରିନ୍ଦମ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କ ସ୍ତ୍ରୀ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ଏଇଭଳି ପରିସ୍ଥିତିରେ ତାଙ୍କ ଘର ଲୋକମାନେ ରହିଛନ୍ତି। ତାହେଲେ ଅରିନ୍ଦମଙ୍କ ପରିବାର କହିବାକୁ ଗଲେ ତାଙ୍କ ସ୍ତ୍ରୀ ଓ ତାଙ୍କର ଗୋଟେ 2.5 ବର୍ଷର ଝିଅ ଆଉ ଏଥିସହିତ ତାଙ୍କ ଭଉଣୀ ଓ ଭିଣେଇ। ତ ଭଉଣୀ ଓ ଭିଣେଇ ଦୂରରେ ରହୁଥିଲା ବେଳେ ତାଙ୍କ ଘରେ କେବଳ ତାଙ୍କ ସ୍ତ୍ରୀ ଓ ଝିଅ ରହୁଛନ୍ତି ଆଉ ଦୁହେଁ ବର୍ତ୍ତମାନ ସମୟରେ ବହୁତ ଦୁଃଖରେ ରହୁଛନ୍ତି।